ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ଅର୍ଥୋପେଡ଼ିକ୍ କନସଲଟାଣ୍ଟ ଅଛି। ଆଜି National Bone and Joint Day ଅଛି, 4th of August. ସବୁ year National Bone and Joint Day celebrate ହେଉଛି ଆଉ ଫର୍ଷ୍ଟ ୱିକ୍ ଅଫ୍ ଅଗଷ୍ଟ ସବୁ ଟାଇମ୍ରେ ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ ହେଉଛି। ସୋ ଆଜି ଆମେ କେୟାର ହସ୍ପିଟାଲରେ ଗୋଟେ କେୟାର କନେକ୍ଟ ପ୍ରୋଗ୍ରାମ କରୁଛୁ। ତା ଭିତରେ we have called all our patients who have had ligament surgery ଆଉ ଯାଙ୍କର ଆମେ ନି ରିପ୍ଲେସମେଣ୍ଟ କରୁଛୁ to just showcase to the world how they are ଆଉ ସେ କେମିତି ତାଙ୍କର ଲାଇଫକୁ ରିଟର୍ନ କରୁଛନ୍ତି। ଓଡ଼ିଶାରେ ବହୁତ ଲୋକମାନଙ୍କୁ ବହୁତ ଡର ଲାଗୁଛି ଆଉ ବହୁତ ମିସବିଲିଫ୍ ଅଛି ଆବାଉଟ୍ ଜଏଣ୍ଟ ରିପ୍ଲେସମେଣ୍ଟ। ତ ଆଜି ଆମେ ଆମର ପେସେଣ୍ଟମାନଙ୍କର, they are like our friends now with our surgery, so ଆମେ ତାଙ୍କୁ ଚଲେଇକି ଲୋକମାନଙ୍କୁ ଏଇ ଦେଖାଇବାକୁ ଚାହୁଁଛୁ କି post knee replacement, post ligament surgery, post hip replacement ଆପଣଙ୍କ ଲାଇଫ୍ ଯେମିତି ଆଗରୁ ଥିଲା ସେମିତି ଆଉ ଗୋଟେ ଟାଇମ୍ ହେଇଯିବ। ଆଉ ଏଇଟା ଗୋଟେ safe process, you can undergo it. ଯଦି ଆପଣଙ୍କୁ ପେନ୍ ଅଛି, ଯଦି ଆପଣଙ୍କୁ ସଫର କରୁଛନ୍ତି, ଏଇଟାକୁ ପ୍ଲିଜ୍ ସିରିୟସଲି ନିଅନ୍ତୁ, କାହିଁକି ଏଇଟା ପୁରା ଠିକ୍ ହେଇଯିବ ଆଣ୍ଡ ସୁସ୍ଥ ରୁହନ୍ତୁ। Thank you so much.
ମୋତେ ବହୁତ ଭଲ ଲାଗୁଛି। ମୁଁ ଭଲ ଭାବରେ ଚାଲିପାରୁଛି। ଟିକେ ଟିକେ କାଟୁଛି। ହଁ, ମାସେ ହେଇଛି, ତଥାପି ମୁଁ ଚାଲିପାରୁଛି।
ନି ରିପ୍ଲେସମେଣ୍ଟ ପରେ ଆପଣ କେମିତି ମାନେ ଫିଲ୍ କରୁଛନ୍ତି? ପୂର୍ବରୁ କ'ଣ ସମସ୍ୟା ରହୁଥିଲା?
ମା, ପୂର୍ବରୁ ଚାଲିଲେ କାଟୁଥିଲା, ଚାଲିଲା ବେଳକୁ ବଙ୍କା ବଙ୍କା ଚାଲୁଥିଲି। ଏବେ ଭଲ ଲାଗୁଛି ମୋତେ, ଟିକେ ଟିକେ କାଟୁଛି।